ନୂଆ ଯୋଜନା ପିଠା କାର୍ଯ୍ୟକାରିତା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ପଞ୍ଚାୟତ ସ୍ତରରେ ପ୍ରତି ମାସ 15ରୁ 20 ତାରିଖ ଯାଏଁ ହେବ କ୍ୟାମ୍ପ। ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ 5 ଲକ୍ଷ ଟଙ୍କା ପୁରସ୍କାର। ନିଲାମ ହେବ 16ଟି ଖଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ନିଲାମ ପ୍ରକ୍ରିୟା। ଖଣିମନ୍ତ୍ରୀଙ୍କ ସୂଚନା। ବାତିଲ ହୋଇଛି 6ଟି ଖଣି ଲିଜ୍। 25 ଖଣି ସଂସ୍ଥା ଜରିମାନା ଆଦାୟ ଉପରେ ଆଣିଛନ୍ତି ଷ୍ଟେ। ଶ୍ରୀମନ୍ଦିର ନୀତି ଓ ଟିକେଟ ଦର୍ଶନ ବ୍ୟବସ୍ଥା ନେଇ ବୈଠକ। ଚୂଡ଼ାନ୍ତ ହେଲା ପହିଲି ଭୋଗ ନୀତି। ସେପଟେ ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ ପରୀକ୍ଷାମୂଳକ ଅବଢ଼ା ରୋଷେଇ। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ମାମଲା ଖୋଲିବ ଡାଡିଙ୍କ ଗୁମର। ଅଧ୍ୟକ୍ଷ ଫୈଜ ରହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ମନ୍ତ୍ରୀ କହିଲେ ଧର୍ମାନ୍ତରୀକରଣ ସମ୍ପର୍କିତ ଭିଜୁଆଲର ହେବ ଯାଞ୍ଚ। ଆନ୍ଦୋଳନରୁ ହଟିଲେ ରକ୍ତଭଣ୍ଡାର କର୍ମଚାରୀ। ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମିଳିଲା ପ୍ରତିଶ୍ରୁତି। ସେପଟେ ବୁର୍ଲା ମେଡିକାଲରେ 17 ଦିନରେ ଧାରଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଜେଡିଏ ପ୍ରତିନିଧି ଦଳ। ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ଜାରି। ଶୀଘ୍ର ଦାବି ପୂରଣ ନ ହେଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। ଏପଟେ ଆନ୍ଦୋଳନରେ All Odisha Anganwadi Ladies Workers Association.